ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳପୋଲିସର ବଡ଼ସଫଳତା, ଗୋରୁ ସହ ଗୋରୁ ବୋଝେଇ ଗାଡ଼ି ଜବତ। ଖବରରୁ ପ୍ରକାଶ, ନରସିଂହପୁର ହିନ୍ଦୋଳ ରାସ୍ତାରେ ଚୋରା ଗୋରୁ ଚାଲାଣ ହେବାର ଖବର ପାଇ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତଥା ଅତିରିକ୍ତ ଏସ୍ପି ସତ୍ୟ କୁମାର ନନ୍ଦଙ୍କ ନିର୍ଦ୍ଦେଶ କ୍ରମେ ହିନ୍ଦୋଳ ଥାନା ଅଧିକାରିଣୀ ନେତୃତ୍ୱରେ ହିନ୍ଦୋଳ ପୋଲିସ ଆଜି ଭୋର 5ଟା ବେଳେ ନରସିଂହପୁର ହିନ୍ଦୋଳ ରାସ୍ତାର ଛପି ରହି ନରସିଂହପୁରରୁ ଏକ ପିକଅପ୍ ନମ୍ବର OD 02 DL 9910 ଭ୍ୟାନ୍ରେ ଦୁଇ ଥାକିଆ କରି ଅତି ଦୟନୀୟ ଅବସ୍ଥାରେ ଚାଲାଣ ହେଉଥିବା ବେଳେ ରାମ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଧରିଥିଲା। ତେବେ ଡ୍ରାଇଭର ଓ ଅନ୍ୟ ଜଣେ ଗୋରୁ ମାଫିଆ ଫେରାର ହୋଇଯାଇଥିବା ବେଳେ 13ଟି ଗୋରୁ ସହ ଗାଡ଼ିକୁ ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ। Bureau report, Harshika media.